ବନ୍ଧା ହୋଇଛି ପ୍ରମାଣ ନଷ୍ଟକାରୀ ଶରତ ନାୟକ। ମାହାଙ୍ଗା ରାଜନୀତିର ଆଗ ଧାଡ଼ିର ନେତା ଶରତ ଥିଲେ ବିଜେଡିର ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ। ଖାଲି ବ୍ଲକ ଅଧ୍ୟକ୍ଷ ନୁହନ୍ତି, ଶରତ ଥିଲେ ପ୍ରାକ୍ତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ ଜେନାଙ୍କ ରାଇଟ୍ ହ୍ୟାଣ୍ଡ। ଅନ୍ୟପଟେ ଏହି ଘଟଣାରେ ମଧ୍ୟ ବନ୍ଧା ହୋଇଛନ୍ତି ଗୋକନ ସ୍କୁଲର କ୍ରୀଡ଼ା ଶିକ୍ଷକ ଅନୁପମ ରାୟ। ଏହି ଦୁଇ ଜଣଙ୍କ ପରେ ଆହୁରି ବଢିପାରେ ଗିରଫଦାରୀ। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ଖବର ଅନୁସାରେ ଛାତ୍ରୀ ମୃତ୍ୟୁ ଘଟଣାକୁ ଅନେକ ଜାଣିଛନ୍ତି। ଏଣୁ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସାଧାରଣରେ ଚର୍ଚ୍ଚା ହେଉଛି। ଗତ 16 ତାରିଖରେ ଶରତଙ୍କ ଅଡିଓ ରେକର୍ଡିଂ ଭାଇରାଲ ହୋଇଥିଲା। ଆଉ ଏନେଇ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ମହିଳା କମିଶନ ବି ଏତଲା ଦେଇଥିଲେ। ଆଉ ଏହାର 12 ଘଣ୍ଟା ନ ବିତୁଣୁ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଶରତଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବିଦା କରିଥିଲେ। ଶରତଙ୍କ ଆଙ୍ଗୁଳିରେ ନାଚୁଥିଲା ମାହାଙ୍ଗା ବିଜେଡି। ବ୍ଲକ ରାଜନୀତି ଠାରୁ କ୍ୟାପିଟାଲ ରାଜନୀତି ଯାଏଁ ଶରତ ଥିଲେ ବେଶ୍ ସକ୍ରିୟ। 2017ରୁ 2022 ପର୍ଯ୍ୟନ୍ତ ହୋଇଥିଲେ ବ୍ଲକ ଅଧ୍ୟକ୍ଷ। ଆଉ ଏହାରି ଭିତରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ବିଭିନ୍ନ ଦୁର୍ନୀତିରେ ସାମିଲ ଥିବା ନେଇ ହୋଇଥିଲା ବାରମ୍ବାର ଅଭିଯୋଗ। ହେଲେ ସବୁ ଅଭିଯୋଗ ପଡୁଥିଲା ଡଷ୍ଟବିନରେ। ଏପରି ମାହାଙ୍ଗା ଡବଲ ହତ୍ୟା ଘଟଣାର ଷଡ଼ଯନ୍ତ୍ରରେ ଶରତ ସାମିଲ ଥିବା ଉଠୁଛି ଅଭିଯୋଗ। Bureau report, Janhvi Odia.